ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଏକାଦଶ ଦିନ ଚାଲିପାରୁନି ଗୃହ। ସୁଭଦ୍ରା ଯୋଜନା ନେଇ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳରୁ ଗୃହ ଚାଲିପାରିଲାନି। ବିରୋଧୀଙ୍କ ହୋହଲ୍ଲାରୁ ଗୃହକୁ ସାଢେ ୧୧ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ସାମିଲ ନେଇ ଦାବି କରିଛି ବିଜେଡି।
କହିକି ଭୋଟ ଆଣିଥିଲେ ସେ ସ୍ୱୀକାର କରନ୍ତୁ। ମିଛ କହିକି ସେ କହିଲେ ସେତେବେଳେ ଯେ ଆମେ ସମସ୍ତ ମହିଳାଙ୍କୁ 50,000 ଲେଖା ଦେବୁ। ବିଭିନ୍ନ ବୁଲି ବୁଲିକି ମିଛର ଫର୍ମାଟ୍ ଫିଲ୍ଅପ୍ କରିଥିଲେ, କିଛି ସରକାରୀ ନୀତି ନିୟମ ନଥିଲା। ତାଙ୍କ କର୍ମୀମାନେ ବୁଲି ବୁଲିକି ଯେଉଁ ଫର୍ମ ଫିଲ୍ଅପ୍ କରି ବିଭିନ୍ନ ଇନକମ୍ କ୍ରାଇଟେରିଆ ରଖିକି ଆଜି ବିଭିନ୍ନ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲାଉଛନ୍ତି, ସେ ସ୍ୱୀକାର କରନ୍ତୁ ଆମେ ଭୋଟ ନେବା ପାଇଁ ମିଛ କହିକି ଭୋଟ ଆଣିଥିଲୁ। ସେ କହିଥିଲେ ସମସ୍ତ ମହିଳାଙ୍କୁ ଦେବେ, ମହିଳାଙ୍କ ସଂଖ୍ୟା ଯେତେ ସାରା ଓଡ଼ିଶାରେ ସମସ୍ତ ମହିଳାଙ୍କୁ କହିଥିଲେ, ଏବେ ସମସ୍ତ ମହିଳାଙ୍କୁ ସେ ଦିଅନ୍ତୁ।
ତେବେ ଆଜି ସୁଭଦ୍ରା ଯୋଜନା ପ୍ରସଙ୍ଗ ନେଇ ବିଧାନସଭାର ପ୍ରଶ୍ନକାଳ ସମୟରେ ହୋହଲ୍ଲା ଏବଂ ନାରାବାଜି କରିଥିଲେ ବିରୋଧୀ। ଏମିତିକି ଗୃହ ମଧ୍ୟଭାଗକୁ ମଧ୍ୟ ସଦସ୍ୟମାନେ ଆସିଥିଲେ, ନାରାବାଜି କରିଥିଲେ। ସୁଭଦ୍ରା ଯୋଜନାରେ ଉଚିତ ଯେଉଁମାନେ ପ୍ରାପ୍ୟ ପାଇବା କଥା ପ୍ରତ୍ୟେକ ମହିଳାଙ୍କୁ ସାମିଲ କରାଯାଉନି କି ପ୍ରାପ୍ୟ ମିଳୁନାହିଁ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର।
କିଣିକି ପ୍ରଶ୍ନକାଳ ସମୟରେ ବିଜୁ ଜନତା ଦଳ ବିରୋଧ କରିଛି ଏବଂ ସୁଭଦ୍ରା ପ୍ରସଙ୍ଗକୁ ନେଇକି ଗୃହରେ ଘମାଘୋଟ ଆଲୋଚନା ହେଇଛି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ଶାରଦା ଜେନା ଅଛନ୍ତି, ବିଜେପିର ବରିଷ୍ଠ ବିଧାୟକ ଅଛନ୍ତି ଅଶୋକ ମହାନ୍ତି। ସିଧାସଳଖ ଶାରଦା ବାବୁ, ଆଜି ପ୍ରଶ୍ନକାଳରେ ଆପଣ ସୁଭଦ୍ରା ପ୍ରସଙ୍ଗ ଉଠେଇଛନ୍ତି ଏବଂ କହିଛନ୍ତି ସରକାର ଠକି ଦେଇଛନ୍ତି।
ସରକାର ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀକି ଠକିଛନ୍ତି। ଆପଣ ଗୋଟି ଗୋଟି କଥା ଦେଖନ୍ତୁ, ଆଜି ଭତ୍ତା ଯୋଜନା ଦେଖନ୍ତୁ, ସୁଭଦ୍ରା ଯୋଜନା ଦେଖନ୍ତୁ, ପ୍ରତ୍ୟେକ ଯୋଜନାରେ ଓଡ଼ିଶାବାସୀଙ୍କୁ ସେ ଠକିଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଭାବରେ ଘୋଷଣା କରିଥିଲେ, ତାଙ୍କର 21ଟି ସଂକଳ୍ପ ଭିତରୁ ଗୋଟେ ସଂକଳ୍ପରେ ସେ ପରିପ୍ରକାଶ କରିଥିଲେ ଓଡ଼ିଶାର ସମସ୍ତ ମାଆମାନଙ୍କର ଆର୍ଥିକ ବିକାଶ ପାଇଁ, ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସେ ଗୋଟେ 50,000 ଟଙ୍କାର ଭାଉଚର ଦେବେ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ଅବଧି ରହିବ। କିନ୍ତୁ ସେ 50,000 ଟଙ୍କା ଭାଉଚର ବଦଳରେ ପ୍ରତି 6 ମାସକୁ ଥରେ 5,000 ଟଙ୍କା ଲେଖା ଦେବେ, ବର୍ଷକୁ 10,000 ଟଙ୍କା ଦେବେ, 5 ବର୍ଷରେ କହୁଛନ୍ତି 50,000 ଟଙ୍କା ଦେବେ। ମୋର ଏଠି ପ୍ରଶ୍ନ ଯେ 6 ମାସରେ ଗୋଟେ ମହିଳା ଯଦି 5,000 ଟଙ୍କା ପାଏ, ତାର ସେ 5,000 ଟଙ୍କା କେଉଁ କାମରେ ଲଗେଇ ତାର ଆର୍ଥିକ ବିକାଶ କରିପାରିବ? ଦିନକୁ ତାର କେତେ ପାଇଲା? ଦୟାକରି ସେ କଥା ମଧ୍ୟ ସରକାର ଜଣେଇବାର ଦରକାର, ଓଡ଼ିଶାବାସୀ ମଧ୍ୟ ଜାଣିବା ଦରକାର ଯେ ବିଜେପି ଦଳ ସରକାରକୁ ଆସିବା ପାଇଁ ମିଛ କଥା କହି କିପରି ଭାବରେ ସରକାରକୁ ଆସୁଛି ଏବଂ ସରକାରକୁ ଆସିଲା ପରେ ତାର ପ୍ରତିଶ୍ରୁତି ପାଳନ କରୁନି।
ଅଶୋକ ବାବୁ, ଆର ଜବାବ ଦିଅନ୍ତୁ। ଆପଣ ନିର୍ବାଚନ ପୂର୍ବରୁ କହିଲେ ପ୍ରତି ବର୍ଷ 50,000 ମିଳିବ, କିନ୍ତୁ ବର୍ତ୍ତମାନ କହିଲେଣି 5 ବର୍ଷରେ 50,000। ଆପଣ ଠକିଦେଲେ ସେ ବିଜେଡ଼ିକୁ।
ପ୍ରତି ବର୍ଷରେ 50,000 ମିଳିବ, ୟାର କୌଣସି ତଥ୍ୟ ନାହିଁ, ଏ ନିରାଧାର। ଭାରତୀୟ ଜନତା ପାର୍ଟି କହିଥିଲା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବ, ସାହୁକାରଙ୍କ ପାଖରୁ ମୁକ୍ତ କରିବ, ଗାଁରେ ସୁଧିଆ ବେପାରରୁ ମୁକ୍ତ କରିବ। ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ପୂରଣ କରିଛି ଏବଂ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ 5 ବର୍ଷରେ ନିଷ୍ପତ୍ତି ହେଲା, ତା ପୂର୍ବରୁ କୌଣସି SOP ନିଷ୍ପତ୍ତି ହୋଇନଥିଲା। ଏହା ବିଧାନସଭାରେ ଆଲୋଚନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପରେ ନିର୍ଦ୍ଦେଶ ଦେଇଛନ୍ତି। SOP ପରେ ନିର୍ଦ୍ଧାରିତ ହୋଇଛି ଯେ 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ ଏବଂ ପ୍ରତି ବର୍ଷ 10,000 ଟଙ୍କା ଦିଆଯିବ।
ଆପଣ କହୁଛନ୍ତି ଯେ ଆପଣ ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇନଥିଲା 50,000 ଦେବ ବୋଲି ପ୍ରତି ମାସରେ।
ପ୍ରତି ମାସରେ 50,000 ଟଙ୍କା ଦେବ ବିଜେପି, ଆଦୌ ପ୍ରତିବର୍ଷ ଦେବ ବୋଲି ନିଷ୍ପତ୍ତି ନେଇନଥିଲା। ବିଜେପି କହିଥିଲା ମହିଳା ସରକାର ଆସିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ କେଉଁ ମହିଳାକୁ ସାମିଲ କରାଯିବ ଏକଥା କୁହାଯାଇନଥିଲା।
ବିଜୁ ଜନତା ଦଳ ମିଛ କହୁଛି?
ବିଜୁ ଜନତା ଦଳ ମିଛ କହୁଛି ନ କହୁଛି ତାଙ୍କୁ ପଚାରନ୍ତୁ, କିନ୍ତୁ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଯେଉଁଟା କହିଥିଲା ତାକୁ କାର୍ଯ୍ୟରେ ପରିଣତ କଲା। ଏବଂ ଆପଣଙ୍କର ଦେଖନ୍ତୁ, ମୁଁ କହିବି ଯେ ଆମେ କହିଥିଲୁ ଚାରିଦ୍ୱାର ଖୋଲା କରିବୁ, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭକ୍ତ ଅବାଧ୍ୟରେ ଦେଖିବେ, ଆମେ ଖୋଲିଲୁ। ଆମେ ଘୋଷଣା କରିଥିଲୁ ଯେ 3,500 ଟଙ୍କା ହେଲେ ଦେବୁ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3,500 ଦେଲୁ ଏବଂ ଯେଉଁମାନେ 80%ରୁ ଉର୍ଦ୍ଧ୍ୱ, ଯେଉଁମାନେ ବିକଳାଙ୍ଗ ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ ଆମେ ଦିବ୍ୟାଙ୍ଗ, ସେମାନଙ୍କୁ ମଧ୍ୟ 80%ରୁ ଉର୍ଦ୍ଧ୍ୱ ସେମାନଙ୍କୁ ମଧ୍ୟ 3,500 ଦେଲୁ। ଇଏ ତ ଏଇ ଓଡ଼ିଶାର ଲୋକ ନା ଯେଉଁମାନେ ପାଉଛନ୍ତି, ତେଣୁ ତା ଭିତରେ ବିଭେଦ ସୃଷ୍ଟି କରିବା କିଛି କାରଣ ନାହିଁ। ମହିଳାମାନେ ବହୁତ ଖୁସି ଅଛନ୍ତି। 1 କୋଟି 8 ଲକ୍ଷ ମହିଳା ପାଉଛନ୍ତି। 4.5 କୋଟିରୁ 1 କୋଟି 8 ଲକ୍ଷ ମହିଳା ପାଇବେ ଏବଂ ମହିଳାମାନେ ବହୁତ ଆନନ୍ଦିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେଭଳିଆ ନିଷ୍ପତ୍ତି ହେଇନଥିଲା।
ଯେଉଁ କଥା କହୁଛନ୍ତି ଯେ ଅଶୋକ ମହାନ୍ତି ଯେ ସେ କହିନଥିଲେ, ପ୍ରତିଶ୍ରୁତି ଦେଇନଥିଲେ।
ଶୁଣନ୍ତୁ, ପ୍ରମୁଖ ସଂକଳ୍ପ ଯେଉଁ ବିଜେପି ପ୍ରକାଶ କରିଥିଲା, ମୁଁ ଆପଣଙ୍କୁ ମୋ ମୋବାଇଲରେ ଦେଖାଉଛି। ସଂକଳ୍ପ ନମ୍ବର 3, ସଂକଳ୍ପ ନମ୍ବର 3ରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। ଇଏ ଥିଲା ତାଙ୍କର ସଂକଳ୍ପ।
ତେଣୁ 50,000 ଟଙ୍କାଟା କ'ଣ 10,000 ଟଙ୍କା? 5 ବର୍ଷରେ 50,000 ଟଙ୍କା, 6 ମାସକୁ 5,000 ଟଙ୍କା, ଗୋଟେ 5,000 ଟଙ୍କାରେ ଗୋଟେ ମହିଳାର ଅର୍ଥନୈତିକ ବିକାଶ କ'ଣ ହେଇପାରିବ, ସେ କଥା ଓଡ଼ିଶାବାସୀ ବିଚାର କରୁଛନ୍ତି। ମା ମାନେ ମଧ୍ୟ ବିଚାର କରିବେ। ମା ମାନେ ମଧ୍ୟ ଜାଣିସାରିଲେଣି ଇଏ ସରକାର କିଛି ଦେଇପାରିବ ନାହିଁ। ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ମିଛ କହିବ ଏବଂ କ୍ଷମତାକୁ ଆସି ସାରିଲା ପରେ ଲୋକଙ୍କୁ ପ୍ରତାରଣା କରିବ।
ସେମାନେ କହୁଛନ୍ତି ଯାହା ପ୍ରତିଶ୍ରୁତି ଦେଇଥିଲେ, ଆମେ ଚାରିଦ୍ୱାର କହିଥିଲୁ, ଚାରିଦ୍ୱାର ଖୋଲିଲୁ ବି, ଅଶୋକ ବାବୁ କହୁଛନ୍ତି।
ଆରେ ଭାଇ, ଚାରିଦ୍ୱାର କେତେ ଦିନ ପାଇଁ ଖୋଲିଲେ ତାଙ୍କୁ ପଚାରନ୍ତୁ। ଚାରିଦ୍ୱାର କେତେ ଦିନ ପରେ ଖୋଲିଲେ, କେତେ ଦିନ ପରେ ବନ୍ଦ କଲେ? ଚାରିଦ୍ୱାର ଖୋଲିଲା ପରେ ଶ୍ରୀମନ୍ଦିର ଭିତରର ଅବସ୍ଥା କ'ଣ ହେଲା? ଗୋଟେ ଭକ୍ତର ମୃତ୍ୟୁ ହେଲା, ତାକୁ ସମ୍ଭାଳି ପାରିଲେନି, ବାଧ୍ୟ ହୋଇକିରି ପୁଣି ପୁରୁଣା ଯେଉଁଭଳି ଚାଲିଥିଲା ସେଇଭଳି ଢଙ୍ଗରେ ଚଲେଇଲେ। ତାଙ୍କର ଅବସ୍ଥା ହେଉଛି ଇଏ ସରକାର ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ।
ଅଶୋକ ବାବୁ, ଶେଷ ପ୍ରଶ୍ନ ଆପଣଙ୍କର, ଯେଉଁ କଥା ଯେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଖୋଲିଦେଲେ ଚାରିଦ୍ୱାର, ବନ୍ଦ କରିଦେଲେ, ଆଉ ଆପଣ ଚାଲୁଛନ୍ତି ଅଧିକ, ଝୁଣ୍ଟୁଛନ୍ତି।
ମାନେ ସରକାର ଚାଲୁଛି, ସରକାର ଚାଲୁନି, ସରକାର ଦୌଡ଼ୁଛି, ସରକାର ଦୌଡ଼ୁଛି ଏବଂ ଚାରିଦ୍ୱାର ଖୋଲା ଅଛି। ସବୁ ଭକ୍ତମାନେ ଅବାଧ୍ୟରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଏଥିରେ କୌଣସି ଆଶଙ୍କା ନାହିଁ। ଏବଂ ଏବେ ଆମେ କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ବା ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକି ପାଳନ କରିବାକୁ ଆରମ୍ଭ କରିଛି ଆଉ ନିଶ୍ଚିତ ଭାବରେ ସବୁ ପ୍ରତିଶ୍ରୁତି ପାଳନ କରାଯିବ। ଇଏ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର।
ଶୁଣୁଥିଲେ, ଯାହା କହୁଥିଲେ ଯେ ବିଜେଡ଼ି ଏବଂ ବିଜେପି ଭିନ୍ନ ଭିନ୍ନ ଯୁକ୍ତି ବାଢ଼ୁଛନ୍ତି। ବିଜେଡ଼ିର କହିବା କଥା ହେଉଛି ପ୍ରତିଶ୍ରୁତି ଦେଇକି ବିଜେପି ପାଳନ କରୁନି, ବିଜେପି କିନ୍ତୁ କହୁଛି ଆମେ ପ୍ରତିଶ୍ରୁତି ଦେଇଥିଲୁ, ପାଳନ କରୁଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଶାବାସୀ
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ ଅଧିକ ଚିନ୍ମୟ ମହାପାତ୍ର ସିଧାସଳଖ ଦେଖୁଥିଲେ।